ମଦ ତିଆରି ପାଇଁ ଲାଇସେନ୍ସ ଦେଉଛନ୍ତି, ଏଠି ସିଗାରେଟ୍ ତିଆରି ପାଇଁ ଲାଇସେନ୍ସ ଦେଉଛନ୍ତି। ସରକାର ଇଆଡ଼େ ଲାଇସେନ୍ସ ଦେଉଛନ୍ତି, ସେଟା ଜରିମାନା ଆଦାୟ କରୁଛନ୍ତି। ଆଜ୍ଞା, ଲାଭ କ'ଣ? ଆଜି ସ୍ମାର୍ଟ ସିଟିରେ ସ୍ମାର୍ଟ ଭାବରେ ମହିଳାମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି। ଆଜି ପବ୍ ବାର୍ ଯାଆନ୍ତୁ, ପୁରୁଷଙ୍କ ତୁଳନାରୁ ମହିଳା ଅଧିକ ସେଠି ସେବନ କରୁଛନ୍ତି। ଏ ଡବଲ ଇଞ୍ଜିନ୍ ସରକାର ଯେବେଠାରୁ ଓଡ଼ିଶାରେ ଆସିଛନ୍ତି, ବିଜେପି ସରକାର ଓଡ଼ିଶାରେ ଯେବେଠାରୁ ଗଠନ ହେଇଛି, ଅନେକ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛନ୍ତି, କିନ୍ତୁ ସେ ପଦକ୍ଷେପକୁ ସଠିକ୍ ଭାବରେ ପାଳନ କରିପାରୁନାହାନ୍ତି ଏବଂ ତାକୁ ୱିଥଡ୍ର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଏ 19 ମାସ ଭିତରେ 19ଟି ପଦକ୍ଷେପରୁ ୟୁଟର୍ନ ନେଇସାରିଛନ୍ତି ସରକାର। ବର୍ତ୍ତମାନ କହିବାକୁ ଗଲେ ଏ ସରକାର ହେଉଛନ୍ତି ୟୁଟର୍ନ ସରକାର। ଗୋଟେ ନିଷ୍ପତ୍ତି ନେଉଛନ୍ତି, ଲାଗୁ କରୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିନପାରି ପୁନର୍ବାର ତାକୁ ଆଉ ଥରେ ଫେରାଇ ନେଉଛନ୍ତି, ୱିଥଡ୍ର କରି ନେଉଛନ୍ତି। ଏହି ପରିପ୍ରେକ୍ଷୀରେ କିଛି ଦିନ ପୂର୍ବରୁ ଗୁଟକା ବ୍ୟାନ୍ କରିଥିଲେ। ସପ୍ତାହେ, ଗୋଟିଏ ସପ୍ତାହ ମଧ୍ୟ ବନ୍ଦ କରିପାରିଲେ ନାହିଁ ଠିକରେ, ପୁନର୍ବାର ଚାଲୁ କଲେ। ନା କ'ଣ ସେଠି ନିକୋଟିନ୍ ନାହିଁ, ସିଏ ଦେହ ପାଇଁ କ୍ଷତିକାରକ ନୁହଁ। ଯଦି କ୍ଷତିକାରକ ନୁହଁ, ଏ 10 ବର୍ଷ ଭିତରେ ମୁଁ ଯାହା ପ୍ରଶ୍ନ କରିଥିଲି, ଏ 10 ବର୍ଷ ଭିତରେ କେତେ ଜଣଙ୍କର ମୃତ୍ୟୁ ହେଇଛି, କେତେ ଜଣଙ୍କର କର୍କଟ ରୋଗରେ ମୃତ୍ୟୁ ହେଇଛି, କେତେ ଜଣ ଗୁଟକା ପାନ ଏ ଖାଇବା ଦ୍ୱାରା ମୃତ୍ୟୁ ଘଟିଛି ଏବଂ କେତେ ଜଣ ଜରିମାନା ଦେଇଛନ୍ତି? ଏହି ପରିପ୍ରେକ୍ଷୀରେ ସରକାର ଉତ୍ତର ଦେଇଛନ୍ତି, 10 ବର୍ଷରେ ମୁଖ କ୍ୟାନ୍ସର ଜରିଆ ଦ୍ୱାରା 3157 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 10 ବର୍ଷ ଭିତରେ 62,542 ଜଣଙ୍କ ଠାରୁ ଜରିମାନା ବାବଦକୁ 8,34,52,552 ଟଙ୍କା ଆଦାୟ କରାଯାଇଛି। ଆଜ୍ଞା, ମୁଁ ସରକାରକୁ ପଚାରିବାକୁ ଚାହେଁ, କ'ଣ ଜରିମାନା ଆଦାୟ କଲେ ଲୋକଙ୍କର ଜୀବନ ବଞ୍ଚିଯିବ? ଯେଉଁ କର୍କଟ ରୋଗୀଙ୍କର ଅମୂଲ୍ୟ ଜୀବନ ଆଜି ଯାଇଛି, କେଉଁଠି ନା କେଉଁଠି ସରକାର ସେଥିପାଇଁ ଦାୟୀ ରହିବେ। ସରକାରଙ୍କର ଅପାରଗତା, ସରକାରଙ୍କର ଦାୟୀ ଯୋଗୁଁ, ସରକାରଙ୍କର ଯୋଗୁଁ ଆଜି ସେମାନଙ୍କର ଜୀବନ ଯାଇଛି। ମଦ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନେଇଥିଲେ। ନିର୍ବାଚନ ପୂର୍ବରୁ, ସରକାର ଆସିବା ପୂର୍ବରୁ ମଦ ବନ୍ଦ କରିବୁ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ମଦ ଯୁକ୍ତ ହୋଇଯାଇଛି ଓଡ଼ିଶା। ଆଜି ଗାଁ ଗାଁରେ ମଦ ଦୋକାନ, ଗଳି ଗଳିରେ ମଦ ଦୋକାନ, ବେଆଇନ ଭାବରେ ମଦ କାରବାର ହେଉଛି, ବିଷାକ୍ତ ମଦ କାରବାର ହେଉଛି। କୌଣସି ପ୍ରକାର ଆଇନ ଶୃଙ୍ଖଳା ଠିକ୍ ଭାବରେ ଚାଲିପାରୁନାହିଁ। ଆଜି ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, କେଉଁଠି ନା କେଉଁଠି ଏ ମଦ ପାଇଁ ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ସରକାର ଫାଇନ୍ ଆଦାୟ କରିବା ପାଇଁ ରାସ୍ତାଘାଟରେ ଜଗୁଛନ୍ତି। ଗାଡ଼ିବାଲାଠୁ ଆରମ୍ଭ କରି ବାଇକ୍ ଚାଳକଠୁ ଆରମ୍ଭ କରି ସମସ୍ତଙ୍କୁ ଫାଇନ୍ ଆଦାୟ କରୁଛନ୍ତି। ଗୁଟକା ତମାଖୁ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛନ୍ତି। ଯଦି ସତ୍ସାହସ ଅଛି, ଦମ୍ ଅଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ଦେଖାନ୍ତୁ, ତାହେଲେ ଓଡ଼ିଶାବାସୀ ଉପକୃତ ହୋଇପାରିବେ। ଏଠି ଗୁଟକା ତିଆରି ପ୍ରସ୍ତୁତ କରିବା ପାଇଁ କାରଖାନା ପାଇଁ ଲାଇସେନ୍ସ ଦେଉଛନ୍ତି, ମଦ ତିଆରି ପାଇଁ ଲାଇସେନ୍ସ ଦେଉଛନ୍ତି, ଏଠି ସିଗାରେଟ୍ ତିଆରି ପାଇଁ ଲାଇସେନ୍ସ ଦେଉଛନ୍ତି। ସରକାର ଇଆଡ଼େ ଲାଇସେନ୍ସ ଦେଉଛନ୍ତି, ସେଟା ଜରିମାନା ଆଦାୟ କରୁଛନ୍ତି। ଆଜ୍ଞା, ଲାଭ କ'ଣ ଏଥିରେ? ସରକାରଙ୍କର ରାଜସ୍ୱ ଆଦାୟ ହେବା ସହିତ, ସରକାର ବାବୁମାନେ ଲାଭବାନ ହେବା ସହିତ, ମନ୍ତ୍ରୀ ମହୋଦୟ ଲାଭବାନ ହେବା ସହିତ, ଏଠି ସାଧାରଣ ଲୋକଙ୍କର ଜୀବନ ଯିବା ଛଡ଼ା ଆଉ କିଛି ନୁହଁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ନିଶାମୁକ୍ତ ଓଡ଼ିଶା ଗଠନ କରନ୍ତୁ, ମଦମୁକ୍ତ ଓଡ଼ିଶା ଗଠନ କରନ୍ତୁ। ଏ ଗୁଟକା ସମ୍ପୂର୍ଣ୍ଣ ଭାବରେ କେମିତି ବନ୍ଦ କରାଯାଇପାରିବ, ତା ପାଇଁ ପଦକ୍ଷେପ ନିଅନ୍ତୁ। ନହେଲେ ଆଜି ଯେଉଁମାନଙ୍କର ମୃତ୍ୟୁ ହେଉଛି, ସେ ଭିତରେ ଦେଖିବେ 18 ବର୍ଷରୁ କମ୍ ଯୁବକ ଯୁବତୀ ମଧ୍ୟ ଅନେକ ସମୟରେ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଆଉ କ୍ୟାନ୍ସର ପେସେଣ୍ଟ, ଏହା କେବଳ ଯେଉଁମାନେ ଡାକ୍ତରଖାନାରେ ଆଡ଼ମିଟ୍ ହେଇଛନ୍ତି, ସେଠି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ଫିଗର। ଆଉ ଗ୍ରାମାଞ୍ଚଳରେ ଯେଉଁମାନେ ଆଡ଼ମିଟ୍ ନ ହୋଇ ମରିଛନ୍ତି, ସେମାନଙ୍କର ସଂଖ୍ୟା ତ ଆଜ୍ଞା ଆହୁରି ହଜାର ହଜାର ଥିବ। ତେଣୁ ଆମେ ଏ ସରକାରକୁ, ଏ ଡବଲ ଇଞ୍ଜିନ୍ ସରକାରକୁ ଅନୁରୋଧ କରୁଛୁ, ଏ ନିଶା ଦ୍ରବ୍ୟ ଯେତିକି ସବୁ ରହିଛି, ଯେତିକି ପରିଚାଳିତ ହେଉଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ, ଯାହାଫଳରେ ଯୁବକ ପିଢ଼ି ଏବଂ ସମସ୍ତ ସାଧାରଣ ଲୋକ ଉପକୃତ ହେବେ ଏବଂ ଖୁସିରେ ଜୀବନଯାପନ କରିପାରିବେ। ଆଜି ମଦକୁ ନେଇ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ କେଉଁଠି ମା ବିଧବା ହେଉଛି, କେଉଁଠି ଭଉଣୀ ତାର ଭାଇକୁ ହରଉଛି, କେଉଁଠି ମା, କେଉଁଠି ତାର ବାପା ମା ନିଜର ସନ୍ତାନକୁ ହରଉଛନ୍ତି। ପ୍ରତ୍ୟେକ ସମୟରେ ଜୀବନ ଯାଉଛି, କିନ୍ତୁ ସରକାର ଇଆଡ଼େ ରାଜସ୍ୱ ନାଁରେ ଇଆଡ଼େ ନିଶା ବେପାର କରିବା ପାଇଁ ସୁଯୋଗ ଦେଉଛନ୍ତି। ମାନେ କହିବାକୁ ଗଲେ ବିଷ ଲୋକଙ୍କୁ ବାଣ୍ଟିବା ପାଇଁ ସୁଯୋଗ ଦେଉଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯେଉଁ ବାସ୍ଫୋଟ ମାରି ସରକାର ଗଠନ କରିଥିଲେ, ଯେଉଁ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଦେଇଥିଲେ, ତାହା କାର୍ଯ୍ୟକାରୀ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଖୁସିରେ ଜୀବନଯାପନ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆଜି ମହିଳା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଶାଗ୍ରସ୍ତ ହେଲେଣି। ଆଜି ଭୁବନେଶ୍ୱର ଟାଉନକୁ ଆମେ ସ୍ମାର୍ଟ ସିଟି କରିବା ପାଇଁ ବୋଲି ଏ ସରକାର ପ୍ରତିଶ୍ରୁତି ଦେଇଥିଲେ। ଆଜି ଏ ସ୍ମାର୍ଟ ସିଟିରେ ସ୍ମାର୍ଟ ଭାବରେ ମହିଳାମାନେ ନିଶା ଦ୍ରବ୍ୟ ସେବନ କରୁଛନ୍ତି। ଆଜି ପବ୍ ବାର୍ ଯାଆନ୍ତୁ, ପୁରୁଷଙ୍କ ତୁଳନାରୁ ମହିଳା ଅଧିକ ସେଠି ସେବନ କରୁଛନ୍ତି। ଆଜିକାଲି ସବୁ ଜିନିଷ ଅନଲାଇନ୍ ଯେତେବେଳେ ଆଭେଲେବଲ୍ ହେଇଯାଉଛି, ଅନଲାଇନ୍ରେ ମଧ୍ୟ ପୁରୁଷ, ମହିଳା, ଯୁବପିଢ଼ି, ମାନେ କିଶୋର କିଶୋରୀ ମଧ୍ୟ ଏହାର ଶିକାର ହେଉଛନ୍ତି ଏବଂ ନିଜର ଜୀବନ ବାଜିରେ ଲଗେଇ ଏସବୁ ସେବନ କରିବା ସହିତ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ତେଣୁ ସରକାର ସବୁ ଜାଣି ଅଜଣା ଭଳି ରହିବା ଅପେକ୍ଷା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଠୋସ୍ ପଦକ୍ଷେପ ନିଅନ୍ତୁ ଏବଂ ବେଆଇନ ଭାବରେ ଯେତିକି ଚୋରା କାରବାର ହେଉଛି, ବେଆଇନ ଭାବରେ ଯେତିକି ସବୁ କାରବାର ହେଉଛି, ସବୁ ବନ୍ଦ କରନ୍ତୁ, ଲାଇସେନ୍ସ ଦେବା ବନ୍ଦ କରନ୍ତୁ। ଏଠି ଶିକ୍ଷା ପ୍ରତି ଗୁରୁତ୍ୱ ଦିଅନ୍ତୁ। ରାଜସ୍ୱ ନାଁରେ ଏ ମଦ କାରବାର, ଗୁଟକା କାରବାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଶିକ୍ଷା ପ୍ରତି ଗୁରୁତ୍ୱ ଦିଅନ୍ତୁ, ଓଡ଼ିଶା ଉନ୍ନତି ହେଇପାରିବ।